ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ତୁମୁଣି ନିକଟରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ। ଜନ୍ତୁ ଶିକାର ପାଇଁ ବେଆଇନ ଭାବରେ ଏହି ବିଦ୍ୟୁତ ତାର ଲଗାଯାଇଥିଲା। ହାତୀଟିର ବୟସ 12ରୁ 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅପରାହ୍ନରେ କିଛି ଗାଈ ଚରାଳି ମୃତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏସିଏଫ୍, ରେଞ୍ଜର ଓ ଫରେଷ୍ଟରଙ୍କ ସମେତ ଅନ୍ୟ ବନ୍ୟ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତାର ଲଗାଇବା ପାଇଁ ବ୍ୟବହାର କରାଯାଇଥିବା ଲୁହା ଖୁଣ୍ଟ ଜବତ କରାଯାଇଛି। ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଶିକାରୀଙ୍କୁ ଗିରଫ କରାଯିବ ବୋଲି ସହକାରୀ ବନ ସଂରକ୍ଷକ କହିଛନ୍ତି।
ଏଠି କରେଣ୍ଟରେ ହାତୀ ମରିଛି, ଆମେ ଆଜି ଏଇ ପ୍ରାକ୍ଟିକାଲରେ ଏଠି ଦେଖୁଛୁ। ତେଣୁକରି ଯେଉଁମାନେ ହାତୀ ମାରୁଛନ୍ତି ସେମାନଙ୍କୁ ଧରି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ବିଦ୍ୟୁତ ତାର ଟାଣି ଯେଉଁମାନେ ଏଇ କାଣ୍ଡ, ନାରକୀୟ କାଣ୍ଡ ଘଟାଉଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁଟା ହାତୀ ଅସୁରକ୍ଷିତ ରହୁଛନ୍ତି, ଏଇଟା ତ ହଜାର ହଜାର ସ୍ଥାନୀୟ ଲୋକମାନେ ୟା ଉପରେ ନିର୍ଭରଶୀଳ। କେଉଁମାନେ କାଠ ଗୋଛାଟେ ପାଇଁ ଆସୁଛନ୍ତି, କିଏ ପତ୍ର ଗଣ୍ଡେ ତୋଳି ଆସୁଛି, କିଏ କାହାର ଗାଈଟେ ବଳଦଟେ ହଜିଗଲା ଖୋଜି ଆସୁଛନ୍ତି। ଏଇ ବିଦ୍ୟୁତ ହୁକ ତାର ପଡ଼ିବା ଦ୍ୱାରା ଆମମାନେ ତ ଆମମାନଙ୍କର ଆଗ ଧନ ଜୀବନ ନଷ୍ଟ ହେବ।
ହାତୀଟା ମେଲ୍ ଜୁଭେନାଇଲ୍, 6-7 ବର୍ଷ 8 ବର୍ଷ ଭିତରେ ହେବ। ଆଉ ହାତୀଟା ଯାହା ଜଣାପଡ଼ୁଛି ଫିଲ୍ଡ ସିମ୍ପଟମ୍ ଟୁ ଇଲେକ୍ଟ୍ରୋକ୍ୟୁସନ୍। ବାରହା ହରିଣ ଶିକାର ପାଇଁ ଯେଉଁ ବସେଇଥିଲେ ଲାଇନ୍ରୁ ତାର ଆଣିକିରି ଲାଇଭ୍ ୱେୟାର, ସେଇଥିରେ ହାତୀ ଲାଗିଯାଇଛି। ନିଶ୍ଚିନ୍ତ ରୂପେ ଆମେ ତ ଦେଖିଲୁ ଇଲେକ୍ଟ୍ରୋକ୍ୟୁସନ୍ ମରିଛି, କିଏ କରିଛି କ'ଣ କରିଛି ଆମେ ତାର ସନ୍ଧାନ କରିବୁ।